Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଲେ କି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଯାଇଛି ଗୋଟେ ଖୁସି ଖବର, ଯେଉଁଟାକି ଦୀପାବଳି ଭେଟି। ଓକେ, ଦୀପାବଳି ଭେଟିରେ କାହାର କେତେ ଦରମା ବୃଦ୍ଧି କରିଛନ୍ତି, ସେଇଟା ମଧ୍ୟ ଦରମା ଲିଷ୍ଟ ଆସିଯାଇଛି। ଠିକ୍ ଅଛି, ତ ଏଇଟା ଲାଗୁ ହେବ ଦୀପାବଳି ପରଠାରୁ। ସେଥିପାଇଁ ଭିଡ଼ିଓକୁ ନିଶ୍ଚୟ ଭଲ ଭାବରେ ଦେଖିଦିଅନ୍ତୁ ବା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, କାହିଁକି ନା ଏଇଟା କୌଣସି ଫେକ୍ ନ୍ୟୁଜ୍ ନୁହେଁ। ଆପଣମାନଙ୍କୁ ମୁଁ ଟିକେ ଦେଖେଇଦିଏ ଝଲକଟିଏ। ଦେଖନ୍ତୁ, ଏଇ ଯେଉଁ ସ୍ଲିପ୍ଟି ମିଳିବ, ଦରମାର ସ୍ଲିପ୍ ଅଟେ ଏଇଟା। ଦେଖନ୍ତୁ, ଓକେ, ଏଇଟା ଦେଖନ୍ତୁ, ସେଇ ସ୍ଲିପ୍ ଅଟେ। ତାପରେ ଦେଖନ୍ତୁ, ଯଦି ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ଆପଣମାନେ ପ୍ରତିଦିନ ଏମିତି ଖବର ଗୁଡ଼ାକ ପାଇପାରିବେ ଓ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଏଇ ଭିଡ଼ିଓର ଲାଇକ୍ ଏମ୍ ରଖୁଛି 5000ଟି। ଦେଖିବା କେତେ ଦିନ ମଧ୍ୟରେ ପୂରଣ ହେବ। ଆଉ ଗୋଟେ କଥା, ଆମ ଚ୍ୟାନେଲରେ ପ୍ରତିଦିନ ସକାଳ 8ଟାରେ ଓ ମଧ୍ୟାହ୍ନ 1ଟାରେ ଓ ସନ୍ଧ୍ୟା 6ଟାରେ ଭିଡ଼ିଓ ଅପଲୋଡ଼ ହୁଏ। ପ୍ରତିଦିନ 3ଟି ଲେଖାଏଁ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓ ଗୁଡ଼ାକ ଦେଖନ୍ତୁ ଓ ଆଗରୁ ହିଁ ସତର୍କ ହେଇଯାଆନ୍ତୁ ଆପଣଙ୍କର ଖବର ପ୍ରତି। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଆଜିର ଭିଡ଼ିଓରେ ଦେଖନ୍ତୁ କି ଅଙ୍ଗନବାଡ଼ି କର୍ମୀଙ୍କ ଦରମା ଲିଷ୍ଟ ଆସିଯାଇଛି ବା ସମସ୍ତ କର୍ମଚାରୀମାନଙ୍କ ଦରମା ଲିଷ୍ଟ ଆସିଯାଇଛି କି କାହାର କେତେ ଦରମା ହେଲା। ଓକେ, କେବଳ ଏଇଟା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ନୁହେଁ, ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଦେଖନ୍ତୁ, ସେ ଗୋଟେ ସ୍ଲିପ୍ଟିଏ ଅଛି ଏଇଟା, ଯେଉଁଟାକି ଏବେ ଏବେ ଆସିଛି। ଗ୍ରୁପ୍ ଏ, ଯେଉଁଟାକି ସିନିୟର ବ୍ରାଞ୍ଚ ଗ୍ରୁପ୍ ଏ ଚାକିରିରେ ଅଛି। ଦେଖନ୍ତୁ, ଗ୍ରେଡ୍ ପେ ବଢ଼ିଛି ତାଙ୍କର 9000 ଟଙ୍କା, ତାପରେ 8000 ଟଙ୍କା, 8800 ଟଙ୍କା, ତାପରେ 8700 ଟଙ୍କା, ତାପରେ ଗ୍ରେଡ୍ ପେ ଅଛି 7600 ଟଙ୍କା, ତାପରେ ଗ୍ରେଡ୍ ପେ ଦେଖନ୍ତୁ 6600 ଟଙ୍କା ଆପଣଙ୍କର। ଦେଖନ୍ତୁ, ଏବେ ଆମେ ଅଙ୍ଗନବାଡ଼ିଙ୍କର ଦେଖୁଥିଲା, ତ ସେଇଟା ଗ୍ରୁପ୍ ସିରେ ଆସୁଛି। ଓକେ, ଗ୍ରୁପ୍ ସିରେ ଦେଖନ୍ତୁ, ଗ୍ରେଡ୍ ପେ ବଢ଼ିଛି 2800 ଟଙ୍କା, ଏମିତି ପର୍ଯ୍ୟନ୍ତ ବଢ଼ିଛି 1800ରୁ। ତ ଆପଣମାନେ ମିନି ଅଙ୍ଗନବାଡ଼ି ଥିଲେ ଆପଣଙ୍କର ବଢ଼ିଥିବ 2000 ଟଙ୍କା ଗ୍ରେଡ୍ ପେ ଓ ଯଦି ବଡ଼ ଅଙ୍ଗନବାଡ଼ି ଥିଲେ 2800 ଟଙ୍କା ଗ୍ରେଡ୍ ପେ ବଢ଼ିଥିବ। ତ ସେତିକି ଆଡ଼୍ କରିଦିଅନ୍ତୁ ଆପଣଙ୍କର ସାଲାରୀରେ। ଓକେ, ଠିକ୍ ଅଛି। ତ ଆଉ ଗୋଟେ ଦେଖନ୍ତୁ, ଏଇଟା ଯେଉଁ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଅଟେ। ଓକେ, ପ୍ରଥମେ ପେ ଅଛି ଦେଖନ୍ତୁ 5200, ତାପରେ ବେସିକ୍ ପେରେ ସେଇଟା 5200 ଅଛି, ତାପରେ ଗ୍ରେଡ୍ ପେରେ ଅଛି 1800, ବେସିକ୍ ପେ ଅଛି 18,000, ତାପରେ DA ଯେଉଁଟାକି 17% କଟାଯାଏ, ସେଟାକି 3060 ଟଙ୍କା, ତାପରେ HRA 350 ଟଙ୍କା, ଟୋଟାଲ୍ ହେଲା 21,410 ଟଙ୍କା। ଏଇ ହିସାବରେ ମିଳିପାରେ ଅଙ୍ଗନବାଡ଼ି କର୍ମୀଙ୍କୁ ଦରମା। ଠିକ୍ ଅଛି, ଏଇଟା ଗୋଟେ ଆପଣମାନଙ୍କର ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ବା ଖୁସି ଖବରଟିଏ ଅଟେ। ଓକେ, ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଓ ଭିଡ଼ିଓକୁ ଯାହା ପାରିବେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର ଟିକେ କରିଦିଅନ୍ତୁ ଭିଡ଼ିଓକୁ। ଓକେ, ତ ଅଙ୍ଗନବାଡ଼ିଙ୍କ ଦରମା ହେଇପାରେ 21,410 ଟଙ୍କା। ଠିକ୍ ଅଛି, ତାପରେ ଏଇଟା ଦେଖିପାରିଲେ ଆପଣ। ଓକେ, ଏଇଟା କେବଳ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ନଥିଲା, ଏଇଟା ସମସ୍ତ କର୍ମଚାରୀମାନଙ୍କ ପାଇଁ ଥିଲା। ଓକେ, ତ ଆଜିର ଭିଡ଼ିଓରେ ବସ୍ ଏତିକି। ମିଳିବା କୌଣସି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।